ଓଡ଼ିଆ ସିରିଏଲ ହିରୋଇନ ଝିଲ୍ଲୀଙ୍କ ଜୀବନ ଓ ପ୍ରକୃତ ପରିବାର ବିଷୟରେ ଆପଣ ଆଗରୁ କେବେ ଦେଖିନଥିବେ। ନମସ୍କାର ଦର୍ଶକ ବନ୍ଧୁ, ଜି ସାର୍ଥକରେ ପ୍ରସାରିତ ହେଉଥିବା ଝିଲ୍ଲୀ ସିରିଏଲ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ଝିଲ୍ଲୀ ସିରିଏଲରେ ଝିଲ୍ଲୀ ବା ନିକିତାଙ୍କ ସୁନ୍ଦର ଅଭିନୟ ବହୁତ କମ୍ ଦିନ ମଧ୍ୟରେ ଲୋକପ୍ରିୟତା ହାସଲ କରିପାରିଛି। ସିରିଏଲରେ ସୁନ୍ଦର କାହାଣୀ ଏବଂ ଆକ୍ଟରମାନଙ୍କ ଜବରଦସ୍ତ ଆକ୍ଟିଂ ସାରା ଓଡ଼ିଶାର ଲୋକମାନଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛି। ବର୍ତ୍ତମାନ ଏହି ସିରିଏଲ ଲିଡ୍ ନାୟିକା ଝିଲ୍ଲୀ ଜବରଦସ୍ତ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ଦେଖାଇ ଦେଇଛନ୍ତି। ତାହେଲେ ଝିଲ୍ଲୀ ଭୁବନେଶ୍ୱରରେ ରହୁଛନ୍ତି ନିଜ ପରିବାର ସହିତ। ବର୍ତ୍ତମାନ ଝିଲ୍ଲୀ ସିରିଏଲଟି ବନ୍ଦ ହୋଇଯାଇଛି ଏବଂ ଝିଲ୍ଲୀ ଅନେକ ଆଲବମ୍ କରୁଥିବାର ମଧ୍ୟ ନଜର ଆସୁଛନ୍ତି। ତାଙ୍କ ପରିବାର କହିଲେ ତାଙ୍କ ବାପା, ମା ଏବଂ ତାଙ୍କର ଜଣେ ସାନ ଭାଇ ଅଛନ୍ତି। ଝିଲ୍ଲୀ ବା ନିକିତା ମିଶ୍ରଙ୍କୁ ଶିଶୁ କଳାକାର ଭାବରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ସେ ମାତ୍ର 7 ବର୍ଷ ବୟସରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ତାଙ୍କ ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବହୁତ ସାରା ଆୱାର୍ଡ଼ ମଧ୍ୟ ମିଳିସାରିଛି। ଝିଲ୍ଲୀ ସିରିଏଲରେ ଅଭିନୟ କରିବା ଛଡ଼ା ନିଜର ସିରିଏଲ ଲାଇଫରେ ସେ ସମାଜ ସେବା କରିବା ପାଇଁ ଭଲ ପାଆନ୍ତି।